ହାଏ ଫ୍ରେଣ୍ଡ, ଆଜି ଆମର ପୁରୁଣା ଖାଇବା ହେଇଛି, ଯେଉଁ ଶସ୍ତା ସୁନ୍ଦର ମଜବୁତ ପୁରୁଣା ଖାଇବା। ଆଗେ ମା' ମାନେ ଯେଉଁ ରୋଷେଇ କରିକି ଖାଇବାକୁ ଦିଅନ୍ତି ଛୁଆଙ୍କୁ, ମୁଁ ସେଇଆ ରୋଷେଇ କରିଛି। ଆସନ୍ତୁ ଦେଖିବା କ'ଣ ପୁରୁଣା ଖାଇବା। ଭାତ, ଡାଲି, ଇଏ ମୁଗ ଡାଲି, ଆଳୁ ଭର୍ତ୍ତା, କଳମ ଶାଗ ଭଜା ଭାଜିଛି। ହେଲା, ଆଗେ କଳମ ଶାଗ ବହୁତ ଖାଆନ୍ତି ନାହିଁ। ମୁଁ ଆଜି ଗୋଟେ ଜାଗାକୁ ଯାଇଥିଲି, ବିଲରେ ହେଇଥିଲା, ତୋଳିକି ଆଣିକି କଳମ ଶାଗ ଭାଜିଛି। ଆଳୁ ଭର୍ତ୍ତା, ମୁଗ ଡାଲି, ଭାତ। ମା' ମାନେ ଆଗରୁ ଆମେ ଛୁଆବେଳେ ଖାଇଥିଲୁ, ମନେ ଅଛି ସେଇ ଖାଇବା। ମୁଁ କଳମ ଶାଗ ନୁହଁ, ଯେମିତି ପାଇଛି ସେମିତି କାଟିକି ଭାଜିଛି, ମୋତେ ଆସିଲା ନାହିଁ।
ହଉ, ପେଟକୁ ଗଲେ ଗଲା ଆଉ।
ଯାହା ହଉ, ଏମିତି ସପୋର୍ଟ କଲେ କେତେ ହୁଅନ୍ତା। ସ୍ୱାମୀମାନେ ଯଦି ଏମିତି ସ୍ତ୍ରୀମାନଙ୍କୁ ସପୋର୍ଟ କରନେ, ପାଟି ତୁଣ୍ଡ କେଉଁଠୁ ହୁଅନ୍ତା ନାହିଁ ନା।
ପାଟି କରିଥିଲେ ଆଜି ଭଲ।
କଥା ହଁ, କିଏ ଖାଇବ ଆସ ଭାରି ପୁରୁଣା।